ଦବୁ ଯଦି ଦେ, ଦବୁ ଯଦି ଦେ, ଶରଣ ଦେ ମା ତୋ ଘଟଗାଁରେ। ଦବୁ ଯଦି ମରଣ ଦେ ମା ତୋ ଘଟଗାଁରେ। ପାପ କଲି କେତେ, ପୁଣ୍ୟ କଲି କେତେ, ପାପ କଲି କେତେ, ପୁଣ୍ୟ କଲି କେତେ, ହିସାବ କରିଦେ ତୋ ଦୁଆରେ ମା ତୋ ଘଟଗାଁରେ। ଦବୁ ଯଦି ଦେ, ଶରଣ ଦେ ମା ତୋ ଘଟଗାଁରେ, ମା ତୋ ଘଟଗାଁରେ। ହୋ ବାଟ ଚାଲୁ ଚାଲୁ ବାଟୋଇ ଯେମିତି ଖରା ବେଳେ ଖୋଜେ ଛାଇ, ସେମିତି ଖୋଜୁଛି ତୋତେ ମା ତାରିଣୀ ଏନ୍ତୁଡ଼ି ଶାଳରୁ ଜୁଇ। ହୋ ବାଟ ଚାଲୁ ଚାଲୁ ବାଟୋଇ ଯେମିତି ଖରା ବେଳେ ଖୋଜେ ଛାଇ, ସେମିତି ଖୋଜୁଛି ତୋତେ ମା ତାରିଣୀ ଏନ୍ତୁଡ଼ି ଶାଳରୁ ଜୁଇ। ଏନ୍ତୁଡ଼ିରୁ ଜୁଇ ଏ ଜୀବନ ମୋର, ଏନ୍ତୁଡ଼ିରୁ ଜୁଇ ଏ ଜୀବନ ମୋର, ହସୁଛି କାନ୍ଦୁଛି ତୋ ନାଁରେ ମା ତୋ ଘଟଗାଁରେ। ଦବୁ ଯଦି ଦେ, ଶରଣ ଦେ ମା ତୋ ଘଟଗାଁରେ, ମା ତୋ ଘଟଗାଁରେ।
ଶ୍ରୀ ଗଣେଶ।
Okay sir, thank you sir.
Okay, Rayagada ରହୁଛ ନା କୋଉଠି ରହୁଛ?
ରାୟଗଡ଼ା ଡିଷ୍ଟ୍ରିକ୍ଟର ପଦ୍ମପୁର।
ଆଉ ସେଇଠି ରହୁଛ?
ଆଜ୍ଞା।
ଖାସ୍ ଅଡ଼ିସନ୍ ପାଇଁ ଆସିଛ ଏଠିକି?
ଆସିଛି ଆଜ୍ଞା, ରାତି 9ଟା ଅଧରୁ ଆସିଛୁ ସାରଳାରେ, ଏବେ ଆସି ପହଞ୍ଚୁ ସାର୍ ଦିନ ସାର୍।
ଆଚ୍ଛା, ତମେ ଅଡ଼ିସନ୍ କୋଉଠି ଦେଇଥିଲ?
ଏଇଠି ସାର୍।
ପ୍ରି ଅଡ଼ିସନ୍ଟା ଏଇଠି ଦେଇଥିଲ ଆସିକିରି?
ହଁ ସାର୍, ଏଇଠି। ଏଇଠି ଦେଇଥିଲି।
ବା, ନାଇଁ,
ଆସିଥିଲୁ 7 ଜଣ, ପାଇଲି ଜଣେ ସାର୍। ମୋ ଗୁରୁ ବି ଆସିଥିଲେ।
କ'ଣ ତାଙ୍କ ନାଁ?
ସୁରେନ୍ଦ୍ର ସାହୁ।
ସିଏ କ'ଣ ଅଡ଼ିସନ୍ ଦେଇଥିଲେ?
ହଁ ସାର୍, ତାଙ୍କୁ ମାନେ ଗାଇବାକୁ ଇଚ୍ଛା ନାହିଁ, କିନ୍ତୁ ମୁଁ ଜବରଦସ୍ତ କରିକି ଗାଇବାକୁ କହିଥିଲି ସାର୍।
ଆଚ୍ଛା,
ଆସିଛ କାହିଁକି ସାର୍, ଟିକେ ଗାଇ ଦିଅନ୍ତୁ ସାର୍।
ଓକେ, ନାଇଁ, ଠିକ୍ ଅଛି, ଆସିଛନ୍ତି ମାନେ ଗାଇଦେବାଟା ଉଚିତ ଥିଲା।
ଆଜ୍ଞା, ଠିକ୍। ଆଜ୍ଞା।
7 ଜଣଙ୍କ ଭିତରୁ ତମେ ଏକୁଟିଆ ପାଇଲ।
ଆଜ୍ଞା।
ଓକେ, ରାୟଗଡ଼ା ବହୁତ ବର୍ତ୍ତମାନ ଚର୍ଚ୍ଚିତ ନାଇଁ?
ଆଜ୍ଞା। ଆଜ୍ଞା।
ନାଇଁ, ତମ ଗାଇବା ମୋତେ ଠିକ୍ ଠାକ୍ ଲାଗିଲା।
ଆଜ୍ଞା।
ତମେ କ'ଣ କରୁଛ ଆକ୍ଚୁଆଲି?
ମୁଁ ଟ୍ୟୁସନ୍ କରୁଛି ଆଉ ପିଲାମାନଙ୍କୁ ଗୀତ ଶିଖାଉଛି।
ଗୀତ ଶିଖଉଛ?
ଆଜ୍ଞା।
ପାଠ ପଢ଼ା ସରିଗଲାଣି?
ଆଜ୍ଞା।
କ'ଣ ପଢ଼ିଛ?
+3 କମର୍ସ କରୁଛି ଆଉ +2 ସେକେଣ୍ଡ ଇୟର୍ ସରିଲା ପରେ ସିଟି ପାଇଲି ଆଜ୍ଞା।
ଓକେ,
ସେଇଟା କରିକି ମୋ ଜୀବନ ହେଉଛି ସଙ୍ଗୀତ ଆଜ୍ଞା। କିନ୍ତୁ ବାପା ମାଆଙ୍କର ସପୋର୍ଟ ମିଳୁନି ବୋଲି ଏବେ ମୁଁ ଟ୍ୟୁସନ୍ କରିକି ତାଙ୍କୁ ପଇସା ଦେଇକି ମୁଁ ବି କିଛି ରୋଜଗାର କରିପାରୁଛି, ଆଉ ମୁଁ ବି ଯାହା ବି ଏବେ କରିପାରିବି ବୋଲି ସେମାନେ କନଫିଡେନ୍ସ ମୋତେ ଦେଲେ, ଆଉ କାଲି ମୋବାଇଲ ବି ଦେଇକି ମୋତେ ପଠେଇଛନ୍ତି।
ୱାଓ।
ହଁ, ସେତିକି ଆଜ୍ଞା।
ବହୁତ ବହୁତ ବଢ଼ିଆ କଥା। ଘଟଗାଁ ଯାଇଛ?
ସବୁ ବୁଲି ସାରିଛି ଆଜ୍ଞା, ଘରେ ଯେତିକି ବୁଲେଇଛନ୍ତି କେବେ ବୁଲିନି କେବେ।
ଯାଉ, ଗୋଟେ ଭରସା ରଖିଛ ପିଲାଙ୍କୁ ଟ୍ୟୁସନ୍ କରିକିରି ପୁଣି ନିଜେ ପଢ଼ିବା ପାଇଁ।
ଆଜ୍ଞା।
ଯେମିତି କୁହାଯାଏ, ଯିଏ ପୁରୁଷାର୍ଥ କରେ, ପୁରୁଷାର୍ଥ କଲା ବାଲା ଯେତେ ପରିସ୍ଥିତି ଆସିଲେ ବି ପୁରୁଷାର୍ଥରେ ସେ କେଉଁଠି ନା କେଉଁଠି ପାଇଯାଏ।
ଆଜ୍ଞା। ଆଜ୍ଞା।
କିନ୍ତୁ ଯିଏ ଭାଗ୍ୟକୁ ଚାହିଁକି ରହିଥାଏ, ପୁରୁଷାର୍ଥ ନ କଲେ ସିଂହ ଯଦି ମୁହଁ ଖୋଲିକି ବସିବ ତା ପାଖକୁ ଆସିବନି। ଠିକ୍ ସେମିତି ତୁମେ ପୁରୁଷାର୍ଥ ଜାରି ରଖିଛ। ଯେମିତି ସାର୍ କହିଲେ, ନିଶ୍ଚିତ ଆମ ଗାୟିକରେ କିଛି ବଢ଼ିଆ ଅଛି।
ଆଜ୍ଞା।
ତେଣୁ ଆସିଥିଲ ଏତିକି ଜଣ, ତା ଭିତରୁ ତୁମେ ରହିଛ।
ଆଜ୍ଞା।
ପୁଣି କ'ଣ ଚାହୁଁଛ?
ଆପଣଙ୍କ ଇଚ୍ଛା ଯାହା, ମୋର ଯେତିକି ପ୍ରତିଶତ ମୁଁ ଦେବା କଥା ଦେଇଛି।
ଆଚ୍ଛା ଆଚ୍ଛା, ଦେଖିବା।
ତ ସଙ୍ଗୀତ ହେଉଛି ଅମାପ, ତାର କିଛି ମାପ ନାହିଁ।
ଆଜ୍ଞା। ଆଜ୍ଞା।
ଯେତିକି ଆଜି ପାଇଁ ଅଡ଼ିସନ୍ ପାଇଁ ଦେଲା ସେତିକି।
ମୁଁ ଚେଷ୍ଟା କରିଛି, ସେତିକି ଦେଇଛି ଆଜ୍ଞା। ଆଜ୍ଞା।
ଯଦି ଆଗକୁ ତମେ ବଢ଼ିବ ତାହେଲେ ବହୁତ କଥା ତମକୁ ପ୍ରାକ୍ଟିସ୍ କରିବାକୁ ପଡ଼ିବ।
ନିଶ୍ଚୟ, ନିଶ୍ଚୟ ଆଜ୍ଞା, ନିଶ୍ଚୟ ଆଜ୍ଞା।
ଭଏସଟି ଭଲ ଅଛି। ଘରେ କିଏ ବେଶୀ ଖୁସି ହେବେ?
ଆଜ୍ଞା, ମୋ ବାବା ଗାଆନ୍ତି, ଜେଜେ ବାପାଙ୍କଠୁ ବାବା, ବାବାଙ୍କ ପରେ ମୁଁ।
ଆଉ ସାଙ୍ଗସାଥି,
ସାଙ୍ଗସାଥି ଭିତରେ ମୋ ଟ୍ୟୁସନ୍ ପିଲା ସବୁ ସାର୍।
ଝିଅ ସାଙ୍ଗ?
ଝିଅ ତ ଗଦା ସାର୍, ମୁଁ ଯେହେତୁ ସିଙ୍ଗର, ଭଜନଠୁ ଅଧିକା ଲଭ୍ ସଙ୍ଗ ବେଶୀ ଗାଏ ସାର୍।
ଆଚ୍ଛା, ଓକେ, ନାଇଁ, ଗାୟକ ସବୁ ଗାଇପାରିବ, ଲଭ୍ ସଙ୍ଗ ବି ଗାଇପାରିବ, ଡିଭୋସନାଲ ସଙ୍ଗ ବି ଗାଇପାରିବ।
ଡାଇରେକ୍ଟ ରିଏଲ୍ କଥା ସାର୍। ଆଜ୍ଞା।
ଗୋଟେ ଗାୟକ ପାଇଁ ସବୁ ଗାଇବା ଉଚିତ।
ଆଉ ଆପଣଙ୍କର ସବୁଠୁ ଫେଭରେଟ୍ ସଙ୍ଗ ସାର୍, ସାତ ସ୍ୱରେ ବନ୍ଧା ହେଇ ଜୀବନ, ସେଇଟା ସବୁଠୁ ଫେଭରେଟ୍ ସାର୍।
ଆଚ୍ଛା, ଓକେ।
ଆଜ୍ଞା।
ବହୁତ ବଢ଼ିଆ, ବହୁତ ବଢ଼ିଆ। ଭଏସ୍ରେ ବି ବହୁତ ବଢ଼ିଆ ଅଛି।
Thank you ma'am.
ଜୀବନର କ'ଣ ଲକ୍ଷ୍ୟ ଅଛି ଆଗକୁ ନେଇକି, ଗୀତକୁ ନେଇକି?
ସିଙ୍ଗିଂ ଲାଇନ୍ରେ ମୁଁ ଚାହୁଁଛି ସାର୍, ମୋତେ ଜବ୍ ଫବ୍ ଏଯାଏ କିଛି ଦରକାର ନାହିଁ, ମୋତେ ସିଙ୍ଗର ବନିବା ଇଚ୍ଛା।
ଆଚ୍ଛା, ତୁମର ସେଇ ଯେଉଁ ଏକାଗ୍ରତା ସୁଦୂର ରାୟଗଡ଼ାରୁ ଆଜିର ଆମର ଏଇ ଭକ୍ତି ଆଖଡ଼ା ମଞ୍ଚକୁ ନେଇ ଆସିଛି।
ଏଇଠିକି ସାର୍ ଆଣିଛି ସାର୍, ଆସିଛି sir.
ତେବେ ମୁଁ ନିଶ୍ଚୟ ତୁମକୁ ଶୁଭେଚ୍ଛା କରିବି, ତୁମେ ଆଗକୁ ଯାଅ।
Thank you sir, thank you sir.
କିନ୍ତୁ ସାର୍ ଯାହା କହିଲେ ସେଇ ସବୁ ଜିନିଷ ଉପରେ ଧ୍ୟାନ ଦେଇ ଆଗକୁ ପ୍ରସ୍ତୁତ ହେଇକି ଆସିବାକୁ ପଡ଼ିବ।
ନିଶ୍ଚୟ ସାର୍, ନିଶ୍ଚୟ ସାର୍, ନିଶ୍ଚୟ sir. Okay sir, okay sir.
ତେବେ ସାର୍ ଆସ ଆସ ଆସ।
ବହୁତ ଟିକେ ଆସ।
Thank you sir.